ମୋ ବାପା କହିଲେ, ନାଇଁ, ସମାଜର ଇଏରେ ଆଜିକାଲି ଝିଅମାନେ ଗୋଟେ ଜାଗା ଯାଇ ଗୋଟେ ଶିଖିବାଟା ବହୁତ ଇଏ, ତୁ ଶିଖନା ବୋଲି କହୁଥିଲେ। କିନ୍ତୁ ମାଆଙ୍କ ପ୍ରେରଣା ଆଉ ମୋ ଭାଇଙ୍କର ଇଏ ପାଇଁ ଯୋଗୁଁ ମୁଁ ସିଲେଇ ଶିଖିଥିଲି ଭୁବନେଶ୍ୱରରେ। ତାପରେ ଏଠିକି ଆସିଲା ପରେ ଦେଖିଲି ଯେ ମୁଁ ମୋ ନିଜ ସିଲେଇକୁ କିଛି କ୍ୟାରିୟର କରିବା ପାଇଁ ଚାହିଁଲି। ଗ୍ଲୋବାଲ୍ ଏମ୍ପୋରିଆଲ ଟ୍ରେନିଂ ସେଣ୍ଟର ଆସିଲା, ମୁଁ ସେଠିକି ଯାଇ ଟ୍ରେନିଂ ନେଲି। ଆଉ ଯେତେବେଳେ ନିଜେ ଶିଖିଲି, ସେତେବେଳେ ମୁଁ ଚାହିଁଲି ଯେ ମୋ ପରି ଅନ୍ୟ ଝିଅମାନେ ବି ସ୍ୱାବଲମ୍ବୀ ହେଇ ବଞ୍ଚନ୍ତୁ, ସେମାନେ ବି ଏମିତି କାହାର ଶିକାର ନ ହୁଅନ୍ତୁ। କୌଣସି ଆଜିକାଲି ଦୁନିଆରେ ଯେମିତି ଝିଅମାନେ ବାହା ହେଇକି ଗଲା ପରେ ସେମାନଙ୍କୁ ବହୁତ ଟର୍ଚର୍ ବି ହେଉଛି। ସେମାନେ ଯଦି କିଛି ଶିଖିଥିବେ, ନିଜ ଗୋଡ଼ରେ ନିଜେ ଠିଆ ହେବାର କିଛି ବାଟ ତାଙ୍କ ପାଖରେ ଥିବ, ସେମାନେ ନିଜ ଗୋଡ଼ରେ ବଞ୍ଚିବା ପାଇଁ ବି ଚେଷ୍ଟା କରିବେ। ଏବେ 2 ବର୍ଷ ହେଇଗଲା ମୋ ଟ୍ରେନିଂ ସେଣ୍ଟର ଖୋଲିବାଟା। ପିଲା ଶିଖିକି ଗଲେଣି, 300-400 ପିଲା ଶିଖିକି ଗଲେଣି ବର୍ତ୍ତମାନ। ସେମିତି ଆଜି ଯଦି ମୁଁ ଏଇ ଜାଗାରେ ପହଞ୍ଚି ପାରିଛି, ସେଥିପାଇଁ ମୁଁ ପ୍ରଥମ ଶ୍ରେୟ ଦେବି ମୋ ସ୍ୱାମୀକୁ, ଯିଏକି ତାଙ୍କ ସହଯୋଗ ପାଇଁ, ତାଙ୍କର ବିଶ୍ୱାସ ଆଉ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇଁ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଲି। ସେ ମୋତେ ବିଶ୍ୱାସ ସହିତ ସବୁ ଜାଗାକୁ ଛାଡ଼ିଥିଲେ ଯେ ଶିଖିବା ପାଇଁ। ମୁଁ ଯାହା କହିବା ପାଇଁ କରିବା ପାଇଁ ଚାହୁଁଥିଲି, ସେ ମୋତେ ସବୁଥିରେ ସପୋର୍ଟ କଲେ। ସେଥିପାଇଁ ମୁଁ ତ କହିବି, ପ୍ରତ୍ୟେକ ପୁରୁଷ ପଛରେ ନାରୀର ହାତ ଥାଏ, ସେମିତି ପ୍ରତ୍ୟେକ ନାରୀଙ୍କର ଯଦି ସଫଳତା ପଛରେ ଜଣେ ପୁରୁଷର ବି ହାତ ରହିଛି।